ହଉଛି ନା? କଣ ଆଜି ହଉଛି ଆଇଟମ?
ଆଇଟମ ହଉଛି ବା, ଆଜି ବନେଇବି, ନାନ୍ ବନେଇବି।
ଇଏ କଣ ଏତେ ଧଳା ଧଳା ଦେଖାଯାଉଛି?
ନାନ୍ଟା କୋଉଥିରେ ହବ କି?
ମୁଁ କେମିତି ଜାଣିଲି କୋଉଥିରେ ହୁଏ?
ନାନ୍ଟା ମଇଦାରେ ହବ ପରା।
ଆଚ୍ଛା, ମଇଦାରେ ହବ। ନାନ୍ ପାଇଁ କଣ କଣ ସବୁ ନେଇଛ?
ନାନ୍ ପାଇଁ ନେଇଛି ମଇଦା, ଆଉ ଗୋଟେ କପ୍ ନେଇଛି ଦହି, ଧନିଆ ପତ୍ର। ଗାର୍ଲିକ ନାନ୍ ବନେଇବି, ସେଥିପାଇଁ ରସୁଣ ଏଠି ଗ୍ରେଟ୍ କରି ନେଇଛି ଆଉ କଳା ଜିରା ନେଇଛି। ବର୍ତ୍ତମାନ ମୁଁ ମଇଦାରେ ଏବେ ପକେଇବି ଲୁଣ। ପ୍ରଥମେ ପକେଇ ନେବି, ସ୍ୱାଦ ଅନୁସାରେ ଲୁଣ ପକେଇଦେବି। ତାପରେ ଏଠି ପକେଇଦେବି ଗୋଟେ ଚାମଚ, ମୁଁ ପକେଇଦେବି ବେକିଂ ପାଉଡ଼ର, ଆଉ ଏଠି ଗୋଟେ ଚାମଚ ମୁଁ ଦେଇଦେବି ବେକିଂ ସୋଢ଼ା। ଗୋଟେ ଚାମଚ ନୁହେଁ, ଅଧ ଚାମଚ ଦେବି। ଗୋଟେ ଚାମଚ ବେକିଂ ପାଉଡ଼ର, ଅଧ ଚାମଚ ବେକିଂ ସୋଢ଼ା, ଆଉ ଦେବି ହେଉଛି
ଚିନିଟା କଣ ପାଇଁ ଦିଆଯାଉଛି?
ଚିନିଟା ଟିକେ ଟେଷ୍ଟ ଆସିବ ଆଉ ସୁଇଟନେସ୍ ଟିକେ ଆସିବ ଆଉ। ତାପରେ ସେ ଗୋଟେ କପ୍ ଯୋଉ ଦହି ନେଇଥିଲି, ଦହିକି ପକେଇଦେବି ପୁରା। ଦହି ପକେଇ ସାରିଲା ପରେ ଏବେ ସେଥିରେ ରିଫାଇନ୍ ତେଲ 2 ଚାମଚ ଦେଇଦେବା।
ରିଫାଇନ୍ ତେଲଟା ଦେଲେ କଣ ହବ?
ଟିକେ ଖାସ୍ତା ବାଗ ହବ, ସଫ୍ଟ ହବ ଆଉ। 2.5 ଚାମଚ ଦେଇଦେଇଛି। ଆଉ ଦେଇଦେଇକି ତାକୁ ପ୍ରଥମେ ସବୁ ମିକ୍ସ କରିକି ତାକୁ ଖାଲି ଏମିତି ଗୋଳେଇ ଦେବା। ଗୋଳେଇ ସାରିଲା ପରେ ତାକୁ ଆମେ ପାଣି ପକେଇବା, ଯେତିକି ପାଣି ଆମର ଆବଶ୍ୟକ। ପାଣି ପକେଇକି ତାକୁ ଚକୁଡ଼ିବା। ଚକଡ଼ି ସାରିଲା ପରେ ତାକୁ ଆମେ ଗୋଟେ ଘଣ୍ଟା ପାଇଁ ଆଉ ଛାଡ଼ିଦେବା। ଗୋଟେ ଘଣ୍ଟା ପରେ ତାପରେ ନାନ୍ ବନେଇବା। ଗୋଟେ ଘଣ୍ଟା ପରେ ଏବେ ତାକୁ ମୁଁ ବେଲିବି। ଅଳ୍ପ ଟିକେ ମଇଦା ତାପରେ ପକେଇ ଦେଇକି ବେଲିବି। ମୁଁ ବଙ୍କା ହେଇଗଲାଣି।
ବଙ୍କା ଲୋକଟା ଆଉ ବଙ୍କା ହବନି ଆଉ କଣ ଗୋଲିଆ ହବ ତମର? କେମ୍ପାକୁ
ବଙ୍କା ହେଇଗଲା ଆମର।
କେମ୍ପାକୁ ଯାରେ, କେମ୍ପାକୁ ଯାରେ।
ଏ ନାନଟା ତମକୁ ପଇସା ଦିଆଯିବନି।
ହଁ, ପଚାରି ବାଜି।
ତମେ ଭଲ ନାନ ହଉଛି ସାଇଜିଆ ନାନ ବନା, ତମକୁ ଦିଆଯିବ 30 ଟଙ୍କା ନାନ ଗୋଟା।
ତମକୁ ଏମିତି ଯଦି କଲେ ତମକୁ ଗୋଟିଏ ଟଙ୍କା ଦିଆଯିବ।
ନାନ ବଙ୍କା ହୁଏ ମ, ମୁଁ ଖାଇଛି ନାନ ବଙ୍କା ବଙ୍କା ନାନ।
ନା, ଆମର ପୁରା ସାଇଜିଆ ନାନ ଦରକାର। ସାଇଜିଆ ନାନ ଆମର କରିବ, ଆମେ ଦମୁ ହେଉଛି 30 ଟଙ୍କା, ଆଉ ହେଉଛି ଚଣା ମସଲାଟା ଦମୁ ଆମେ 50 ଟଙ୍କା।
ବଙ୍କା ହେଇଗଲା।
80 ଟଙ୍କା ଦବୁ ଆମେ।
ଏଟା କଣ ପଇଲା କହିଲ?
କଣ ପଇଲା?
ମୁଁ ଜାଣିଛି। ମୁଁ ଜାଣିଛି।
କଣ ପଇଲା?
ରସୁଣ।
ରସୁଣ?
ହଁ, ମୁଁ ଜାଣିଛି। ନା, ମୁଁ ଜାଣିଛି।
ନା, ଏଟା ଗାର୍ଲିକ।
ନା, ରସୁଣ।
ନା, ଗାର୍ଲିକ, ଗାର୍ଲିକ।
ନା, ରସୁଣଟା।
ଏଟା କଣ?
ହେଁ, ଏଟା ହେଲା
କରିଏଣ୍ଡର।
ନା, ଏଟା କଣ ପୋଦିନା।
ପୋଦିନା ନୁହେଁ।
ଏଟା କଣ?
ଏଟା କଳା ଜିରା।
ନା, ଏଟା କଲଞ୍ଜି।
କଳା ଜିରା, ମୁଁ ଜାଣିଛି।
କଲଞ୍ଜି।
ମୁଁ ଜାଣିଛି ଏଟା କଳା ଜିରା।
କଳା ଜିରା।
କଳା ଜିରା। ତାପରେ
କଳା ଜିରା, କଳା ଜିରା, କଳା ଜିରା, କଳା ଜିରା।
ଏବେ ଏଟାକୁ ମୁଁ ଓଲଟେଇ ଦଉଛି, ବୁଝିଲ କି?
କାହିଁକି?
ଦେଖ କଣ କରୁଛି। ପାଣି ପୁରା ତା ଉପରେ ମାରିଦେବି। ପାଣି ମାରିବାର କାରଣ କଣ ଜାଣିଛ?
କଣ?
ଜାଣିନ?
ନା।
ଦେଖ କଣ ହଉଛି।
ମୁଁ ଜାଣିଛି।
ପାଣି ମାରିଦେଲି। ମାରି ସାରିଲା ପରେ ତାପରେ ଏଇଠି ତାୱା ଗରମ କରୁଛି। ତାୱାରେ ପକେଇଦେ, ବୁଝିଲ କି?
ହୁଁ।
ତାପରେ ଜାଗା ଧରୁନି, ଆଉ ଟିକେ ଛୋଟ ଟିକେ କଲନି। ହଉଛି ନା? ଆଉ କଣ, ତମେ ତ ଭଲ କାଇଦା ପାଇଛ ଆଉ।
ଆଉ କଣ, ତାୱାରେ ମୁଁ ପୁରା ବନେଇଦେମି।
ଏ ଧନର ପୁରା ଲାଳ ବହି ପଇଲାଣି।
ତାପରେ ଏବେ ଟିକେ ପୁରା ଦେଶୀ ଘିଅ ଦେଇଦବା, ବୁଝିଲ କି? ଆମର ତ ବଟର ନାହିଁ, ଆମେ ଦେଶୀ ଘିଅରେ ବନେଇକି ଖାଇଦବା।
ଏଟା କୋଉ ତାୱାରେ କଲେ ଠିକ ହବ?
ଏଇଟା? ଏଟା ଲୁହା ତାୱାରେ, ନନଷ୍ଟିକ୍ ହବନି କି ସିଲଭର ବି ହବନି। ଏଟା ଲୁହା।
ଲୁହାରେ କଲେ କଣ ଲାଖିକି ରହିବ ନା କଣ?
ହଁ, ଲୁହା ତାୱାରେ କଲେ ପୁରା ଲାଖିକି ରହିବ। ହେଇଗଲା ଆମର। ରେଡି ରେଡି ନା ଆମର। ଓକେ, ହେଇଗଲା। ଏବେ ଧନ ଖାଇବ ଆମର।
ଧନ ଖାଇକି କହିବ କେମିତି ହେଲା। ଏଠି ଦେଖନ୍ତୁ, ଆମର ପୁରା ଚଣା ପୁରା ରେଡି ହେଇଯାଇଛି।
ଛୋଲେ।
ଛୋଲେ ମସଲା ନା ଚଣା ମସଲା, କଣ କି ମସଲା?
ଛୋଲେ ମସଲା।
ଛୋଲେ ମସଲା ରେଡି ହେଇଯାଇଛି। ଏଠି ଆମର ହଉଛି ନାନ୍ ବି ରେଡି ହେଇଗଲା। ବାକି ରହିଲା ଖାଲି ପେଟକୁ ଯିବ।
ନା, ପେଟକୁ ଯିବନି, ପାଟିକି ଯାଇକି ତାପରେ ଯାଇ ପେଟକୁ ଯିବ। ଆଗେ ପାଟିକି ଯିବ, ତାପରେ ଯାଇ ପେଟ ଖାଇବ।
ଧନ, କେମିତି ହେଇଛି? ମସ୍ତ।
ହଁ।
ନାନ୍ଟା କେମିତି ହେଇଛି?
ମସ୍ତ।
ଧନ ବର୍ତ୍ତମାନ ଖାଉଛି ନାନ୍ ଆଉ ଛୋଲେ। ପୁରା ମସ୍ତ ପୁରା।
ହଁ।
ଦେଖିବା, ବକଟ ଦେଲ, ଚାଖିବା କଣ ଲାଗୁଛି।